ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ତପ୍ତପାଣି ଘାଟିରୁ ଓଲଟିଲା ବସ୍, 8 ମୃତ, 40ରୁ ଉର୍ଦ୍ଧ୍ୱ ଆହତ। ଆହତ ଯାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲ ପରେ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘର ଆନ୍ଦୋଳନ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ସପ୍ତମ ମହାନଗର ମହୋତ୍ସବ ଉଦ୍ଘାଟିତ। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଦ୍ୱିତୀୟ ଦିନରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କଲା ସିନେ ଅଭିନେତା ଜ୍ୟୋତି ଓ ହାସ୍ୟ ଅଭିନେତା ବ୍ଲାକ୍ ରବିଙ୍କ ଅଭିନୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ତପ୍ତପାଣି ଘାଟିରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ଘାଟିରେ ବସ୍ ଓଲଟି 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲକୁ ପଠାଇଥିବା ବେଳେ ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଏଥିସହ 2 ଜଣ ଆହତ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସସିବିକୁ ପଠାଯାଇଛି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ସମେତ ମୋହନା, ଦିଗପହଣ୍ଡି, ପାଟପୁର ଥାନା ପୁଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଭଳି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଘନ କୁହୁଡ଼ି ଯୋଗୁଁ ବସ୍ଟି ଘାଟି ଉପରୁ ତଳକୁ ଖସି ଯାଇଥିବା ସୂଚନା ମିଳିଛି। ତେବେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ 28 ଜଣ ଆହତ ଯାତ୍ରୀ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବସ୍ଟି ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।
ସବୁ ସିଆଡ଼େ ଆଗରେ, ସେଇଟା ଆଗା, ସେଇଟା ଆଗା, ସେଇଟା। କୋଉଠି ଗୁରୁ? ଦିଗପହଣ୍ଡିଆ ନା? ଓଇ ସାଇଡ୍ ସାଇଡ୍, ଏଇଟା ନା କଟକ, କଟକ ରେଫର।
ଭଲ ନା, ମୁଁ ଆଇଲେ ମିଶିକି ରୁଷ ପକାଉ, ଏକଲା ମୁଁ ହେଇଯାଉଛି।
ମତେ ରଖୁନ ଭାଇନା।
ସାହସ ହଉନି।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର କୋର୍ଟଠାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ନେଇ ଆଇନଜୀବୀମାନେ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ। ଆନ୍ଦୋଳନ ମାଧ୍ୟମରେ ସଂଘ ପକ୍ଷରୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏ ପ୍ରତି ଦୃଷ୍ଟି ଦେଉନଥିବା ବେଳେ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ଶେଷ 4 ଦିନ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେ କ'ଣ କହିବ? ମୋ କଥା ସୁଶାନ୍ତ ଅଛି କହିଛୁ, ସୁଶାନ୍ତ ଅଛି କହିଛୁ।
71ତମ ଜନରାଜ୍ୟ ଦିବସ ଅବସରରେ ବ୍ରହ୍ମପୁର କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମେରି ଜାନ୍ ହିନ୍ଦୁସ୍ତାନ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ମଞ୍ଚ କଳାକାର ସଂଘ ସଭାପତି ବଳରାମ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମଞ୍ଚାସୀନ ଥିଲେ। ଏ ଅବସରରେ ଜନରାଜ୍ୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅତିଥିମାନେ ନିଜ ନିଜର ଭାଷଣ ମାଧ୍ୟମରେ ମତ ରଖିଥିଲେ। ପରେ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର 1200 ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଉଦ୍ଘାଟିତ ହୋଇଛି ସପ୍ତମ ବ୍ରହ୍ମପୁର ମହାନଗର ମହୋତ୍ସବ। ଏ ଅବସରରେ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଥିଲା ମହୋତ୍ସବ ପ୍ରଦର୍ଶନୀ ମେଳା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା କମିଟିର ମୁଖ୍ୟ ଉପଦେଷ୍ଟା ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ଓୟୁଜେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରକାଶ ପାଣିଗ୍ରାହୀ, ମହୋତ୍ସବର ସଭାପତି ନାରାୟଣ ମହାକୁଡ଼, ସମ୍ପାଦକ ଗୋପାଳ ପଟ୍ଟନାୟକ, ଉପଦେଷ୍ଟା ମନୋଜକାନ୍ତ ଦାସ, କୋଷାଧ୍ୟକ୍ଷ ପ୍ରଣୟ ପଣ୍ଡା, ପାଇକାରୀ ଭଣ୍ଡାର ସଭାପତି ସୁଧୀର ରାଉତ, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ସୁଦୀପ ସାହୁ, ରଶ୍ମିତା ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଲୁଚି ଯାଉଥିବା କଳା ସଂସ୍କୃତି ଓ ପ୍ରତିଭାମାନଙ୍କୁ ସୁଯୋଗ ଦେବା ସହ ସେମାନଙ୍କ କଳାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଏହା ସହ ଅତି କମ୍ ବୟସରେ ମାତ୍ର 3 ମିନିଟରେ ବିଭିନ୍ନ ବ୍ରାଣ୍ଡର 80ରୁ ଉର୍ଦ୍ଧ୍ୱ କାରର ମଡେଲକୁ ନିଜ ପାଟିରେ କହୁଥିବା ସୁନାବେଡ଼ାର ବିସ୍ମୟ ବାଳକ ସାଇ ଅନିଶକୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ପରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। Sambalpuri modern dance, melody show ଓ କଣ୍ଠଶିଳ୍ପୀଙ୍କ ସୁମଧୁର କଣ୍ଠର ଯାଦୁରେ କମ୍ପି ଉଠୁଥିଲା ମଞ୍ଚ ପରିସର। ଏଥିସହ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ସିନେ ଜଗତର ଅଭିନେତା ଜ୍ୟୋତି ଓ ହାସ୍ୟ ଅଭିନେତା ବ୍ଲାକ୍ ରବି। ଜ୍ୟୋତିଙ୍କ ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିବା ବେଳେ ବ୍ଲାକ୍ ରବି ନିଜର କମେଡି ମାଧ୍ୟମରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ।
ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆଗେଇ ନେବା। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ
ହେଲା ତୋର ଆଜିଠାରୁ ମୋ ଘର ମୋ ଅଗଣା ହେଲା ତୋର। ଆଜିଠାରୁ ମୋ ସ୍କୁଟର ପଛ ସିଟ୍ ହେଇଗଲା ତୋର। ଆଜିଠାରୁ ମୋ ସ୍ୱେଟର ଡିଜାଇନ ହେଇଗଲା ତୋର। ଆଜିଠାରୁ ମୋର ସବୁ ହେଇଗଲା ତୋର। ଆଜିଠାରୁ ତୁ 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 ମୋର।
सिलसिला ये चाहत का न मैंने बुझने दिया। इस दिए संग जल रहा मेरा रोम रोम रोम। और जिया अब आजा रे मेरे पिया, ओ मेरे पिया, अब आजा रे मेरे पिया।
ଦିଆଯାଉଛି ସୁନୀଲ ମଙ୍ଗରାଜ। ଓଡ଼ିଆ ଚଳଚ୍ଚିତ୍ରରେ ସେ ବେଶ ସୁନାମ ଅର୍ଜନ କରିଛନ୍ତି। ଜ୍ୟୋତି କୁମାର ଆଉ ମହାନଗର ମହୋତ୍ସବ କମିଟି ତରଫରୁ।
ସେକେଣ୍ଡ ଟାଇମ୍ ବ୍ରହ୍ମପୁରରେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଇଠି ମୋର ଦୁଇଟା ଫିଲ୍ମ ପ୍ରିମିୟର ବି ହେଇଥିଲା। ଦର୍ଶକମାନଙ୍କ ଭଲ ପାଇବା ବହୁତ ମିଳିଛି, ବହୁତ ଆଶୀର୍ବାଦ ମିଳିଛି। ଆଣ୍ଡ thank you Sunil ଭାଇ, thank you sir ମାନେ କି ମୋତେ ଏଇଠି ଆପଣମାନେ ସମ୍ବୋଧିତ କରିଛନ୍ତି ମହାନଗର ମହୋତ୍ସବକୁ। ମୁଁ ଖାଲି ଏତିକି କହିବି କି ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ।
ସାଉଥ ଆଫ୍ରିକାରେ କଲରଟା ବ୍ଲାକ୍।
ଠିକ ଅଛି, ଯା ବହୁତ ଭଲ ଲାଗିଲା ଜ୍ୟୋତି ଭାଇ। ଆପଣ ତ ତୁ ମୋ ହିରୋ ସୁପର ଡୁପର ହିଟ୍, ସେଇ ଗୀତ ବାଜିବ, ଜ୍ୟୋତି ଭାଇ ଡାନ୍ସ କରିବେ। କଣ ନାଚିବା ନା ନାହିଁ? ପ୍ରଥମେ ମହାନଗର ମହୋତ୍ସବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ସଦସ୍ୟମାନଙ୍କ ପାଇଁ ଜୋରଦାର ତାଳି ଆସୁ, ଯେଉଁମାନେ ଝାଳ ଧୁଆ ପରିଶ୍ରମ କରି ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଓ କି ଆୟୋଜନ, ଟିକେ ଜୋରଦାର ତାଳି ହଉ। ଆଉ ଏଇଠି
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଟି, ରେଡି ରେଡି ତୁ। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଟି, ରେଡି ରେଡି ତୁ ରେଡି ମୁଁ ବି ରେଡି। ଏ ଦୁନିଆ ଯଦି ପଚାରେ ତୁ କଣ ଦବୁ ଉତ୍ତର?
ତୁ ମୋ ହିରୋ, ତୁ ମୋ ହିରୋ, ତୁ ମୋ ହିରୋ, ତୁ ମୋ ହିରୋ।
ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ। ମହାନଗର ମହୋତ୍ସବ ବ୍ରହ୍ମପୁର ସ୍ୱାଗତ କରୁଛି ଆପଣମାନଙ୍କୁ। ନମସ୍କାର। ଆ ଆ ଆ।
ओके ओके, अभी मैं रेडी। अरे यार, ଆପଣ ମାନେ खुशी तो खुशी। अरे तानी पार्टनर, राज का नाम तो सुनेगा तानी। अच्छा, जॉनी लीवर। ଆପଣ ମାନେ ଖୁସି ତ ଖୁସି ରେ। ହଁ, କେତେବେଳେ ବ୍ରେକ୍ ଫେଲ୍ ହେଇଯିବ କହି ହବନି। ଶକ୍ତି କାପୁର ଓ ତ ନ ତ ନ आओ, ଆପଣ ମାନେ ଖୁସି ତ ମୁଁ ଖୁସି, आओ ଆଉ ନା ମାଣ୍ଡିଆ ଯାଉ। ଅମରେଶ ପୁରୀ ଓ ବୁଢ଼ା ମୁଁ ଖୁସ ରହ, ଆପଣ ମାନେ ଖୁସି ତ ମୁଁ ଖୁସି। ଏଇ ସମୟରେ ରାଇମୋହନ ପରିଡ଼ା।
महबूबा बुबा महबूबा, नई नई मस्ती में और दिल डोबा, कभी कभी बलिए मिले हस्ती में, आओ चुमना जगाओ मस्ती में, चिले चिले आयो आयो चिले, मस्ती में मस्ती में आयो आयो चिले।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ତପ୍ତପାଣି ଘାଟିରୁ ଓଲଟିଲା ବସ୍, 8 ମୃତ, 40ରୁ ଉର୍ଦ୍ଧ୍ୱ ଆହତ। ଆହତ ଯାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲ ପରେ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘର ଆନ୍ଦୋଳନ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ସପ୍ତମ ମହାନଗର ମହୋତ୍ସବ ଉଦ୍ଘାଟିତ। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଦ୍ୱିତୀୟ ଦିନରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କଲା ସିନେ ଅଭିନେତା ଜ୍ୟୋତି ଓ ହାସ୍ୟ ଅଭିନେତା ବ୍ଲାକ୍ ରବିଙ୍କ ଅଭିନୟ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।